ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସବୁବେଳେ ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳେ ଏବଂ ଭଦ୍ରକ ବାସୁଦେବପୁରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେ ମଧ୍ୟ ବେଶ ଦୁଃଖଦ। କାହିଁକିନା ଗତକାଲି ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ରଶ୍ମିତାଙ୍କର ମୃତ୍ୟୁ ଘଟିଲା, ତାପରେ ତାକୁ ନେଇ ଚର୍ଚ୍ଚା ହେଲା। କିନ୍ତୁ ରଶ୍ମିତାଙ୍କ ମୃତ୍ୟୁ ହେଲା କେମିତି, ଆସନ୍ତୁ ଦେଖିବା ପରକୀୟା ରଶ୍ମିତାଙ୍କ ମୃତ୍ୟୁ ହେଲା କେମିତି। ତେବେ ପରକୀୟା ପ୍ରୀତିରୁ ରଶ୍ମିତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ରଶ୍ମିତା କେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଇଏ ଘଟଣା ଘଟିଛି ଭଦ୍ରକର ବାସୁଦେବପୁରରେ। ଯେତେବେଳେ ଏ ଚାଞ୍ଚଲ୍ୟକର ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଆର୍ତୁଗାଁରୁ ଆସିଲା, ଗତକାଲି ବିଳମ୍ବିତ ରାତିରେ ଘରେ ପଶିଥିଲେ ପ୍ରେମିକ ଭାଗବତ। କାହିଁକିନା ରଶ୍ମିତାଙ୍କ ସହିତ ଭାଗବତଙ୍କର 3 ବର୍ଷ ହେଲା ପ୍ରେମ ସମ୍ପର୍କ ରହିଥିଲା। ଗତକାଲି ରଶ୍ମିତାଙ୍କ ଠାରୁ ଫୋନ୍ ପାଇ ବିଳମ୍ବିତ ରାତିରେ ଆସିଥିଲେ ଭାଗବତ। କିନ୍ତୁ ରଶ୍ମିତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ପାଟି କରିବାରୁ ପୁରା ପରିବାର ଲୋକେ ଉଠି ଯାଇଥିଲେ ଏବଂ ତାପରେ ଭାଗବତଙ୍କୁ କାବୁ କରି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। କୁହାଯାଉଛି ଲୋକ ଲଜ୍ଜା ସହି ନପାରି ରଶ୍ମିତା ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଉଛି। କିନ୍ତୁ ଭାଗବତ କହିଛନ୍ତି ମୃତ୍ୟୁ ପାଇଁ ପରିବାର ଲୋକେ ଦାୟୀ। ଇଏ କଥା ଏଥିପାଇଁ ଆସୁଛି, ରଶ୍ମିତା ବିବାହ କରିଛନ୍ତି ଆର୍ତୁ ଗାଁର କାହ୍ନୁଚରଣ ପରିଡ଼ାଙ୍କର ସହିତ ଏବଂ ସେ କାହ୍ନୁଚରଣ ପରିଡ଼ା ବେଙ୍ଗାଲୁରୁରେ ରୁହନ୍ତି, ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପରିବାର କହିଲେ କାହ୍ନୁଚରଣଙ୍କର ପତ୍ନୀ ରଶ୍ମିତା, ତାଙ୍କର ଦୁଇ ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି। ରଶ୍ମିତାଙ୍କ ସହିତ ଜିରେଇଗଡ଼ି ଗାଁର ଭାଗବତ ପରିଡ଼ାଙ୍କର ପ୍ରେମ ଥିଲା ଏବଂ 3 ବର୍ଷରୁ ଅଧିକ ଧରି ଏମାନେ ସମ୍ପର୍କରେ ରହିଥିଲେ ରଶ୍ମିତା ଏବଂ ଭାଗବତ। କିନ୍ତୁ ଗତକାଲି ରଶ୍ମିତା ଭାଗବତଙ୍କୁ ଫୋନ୍ କରି ଘରକୁ ଡାକିଥିଲେ ଏବଂ ଘରକୁ ଭାଗବତ ଆସିଥିଲେ। ତାପରେ ଯେତେବେଳେ ପିଲାମାନଙ୍କର ପାଟି ଶୁଣି ପରିବାର ଲୋକେ ଉଠିଲେ, ସିଧା ଭାଗବତଙ୍କୁ କାବୁ କଲେ ଏବଂ ତାପରେ ତାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। କିନ୍ତୁ ଯେତେବେଳେ ରଶ୍ମିତାଙ୍କର କଥା ଆସୁଛି, ସେତେବେଳେ ତାଙ୍କ ମୃତଦେହ ମିଳିଲା ଘର ଭିତରୁ। କେମିତି ତାଙ୍କର ମୃତ୍ୟୁ ହେଲା, ସେ ଆତ୍ମହତ୍ୟା କଲେ କି ତାଙ୍କୁ ହତ୍ୟା କରାଯାଇଛି, ଇଏ କଥା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ରଶ୍ମିତାଙ୍କର ମୃତ୍ୟୁ ଘଟିଛି ଗତକାଲି ରାତିରେ। ଏପଟେ ପରିବାର ଲୋକେ ଭାଗବତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ରଶ୍ମିତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ କୁହାଯାଉଛି ସନ୍ଦେହ କରାଯାଇପାରେ, ଅଭିଯୋଗ ବି ଆସୁଛି ଲୋକଲଜ୍ଜା ସହି ନପାରି ରଶ୍ମିତା ଆତ୍ମହତ୍ୟା କରିଥାଇପାରନ୍ତି। କିନ୍ତୁ ଭାଗବତ କହୁଛନ୍ତି କି ପରିବାର ଲୋକେ ତାଙ୍କୁ ହତ୍ୟା କରିଥାଇପାରନ୍ତି। ଇଏ କଥା ବର୍ତ୍ତମାନ ସନ୍ଦେହ ଘରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ବାସୁଦେବପୁର ଆର୍ତୁ ଗାଁରୁ ଇଏ ଖବର ଆସିଛି, ଗତକାଲି ରଶ୍ମିତାଙ୍କର ମୃତ୍ୟୁ ଘଟିଛି। ଯେତେବେଳେ ଭାଗବତଙ୍କୁ ରଶ୍ମିତାଙ୍କ ସହିତ ପରିବାର ଲୋକେ ଧରିଥିଲେ, ତାପରେ ଏଭଳି ଅବସ୍ଥାରେ ଖୁଣ୍ଟରେ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କିନ୍ତୁ ରଶ୍ମିତାଙ୍କର ମୃତ୍ୟୁକୁ ନେଇ ଏବେ ସବୁ ପ୍ରଶ୍ନ ଉଠୁଛି। ସିଧାସଳଖ କୁହାଯାଉଛି କି ପରିବାର ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି କି ରଶ୍ମିତା ଆତ୍ମହତ୍ୟା କରିଛନ୍ତି, ୟା ଭିତରେ କ'ଣ ରହିଛି ଜଣା ନାହିଁ। କିନ୍ତୁ ପରକୀୟା ପ୍ରୀତିର ଇଏ ହେଉଛି କରୁଣ ପରିଣତି। କାହିଁକିନା ଯେତେବେଳେ କାହ୍ନୁଚରଣଙ୍କ ସହିତ ବିବାହ ହୋଇଥିଲା ରଶ୍ମିତାଙ୍କର, ତାପରେ ପରିବାର ଚାଲିଥିଲା, ସୁଖର ସଂସାର ଥିଲା, ଦୁଇ ଝିଅ ଗୋଟିଏ ପୁଅ ମଧ୍ୟ ରଶ୍ମିତାଙ୍କର ରହିଛନ୍ତି। କିନ୍ତୁ ତାପରେ ଭାଗବତଙ୍କ ସହିତ ରଶ୍ମିତାଙ୍କର ସମ୍ପର୍କ ରହିଥିଲା, ବାରମ୍ବାର ସେ ଯିବା ଆସିବା କରୁଥିଲେ, ପରିବାର ଲୋକ ଏସବୁ କଥା ଜାଣିଥିଲେ। କିନ୍ତୁ ଗାଁ ଲୋକେ ଯେତେବେଳେ କଥାବାର୍ତ୍ତା ହେଲେ, ଗତକାଲି ରାତିରେ ଯେତେବେଳେ ଭାଗବତ ରଶ୍ମିତାଙ୍କ ପାଖକୁ ଆସିଥିଲେ, ପିଲାମାନଙ୍କ ପାଟି ଶୁଣି ଘର ଲୋକ ଉଠିଥିଲେ, ପରିବାର ଲୋକେ ସିଧାସଳଖ ଭାଗବତଙ୍କୁ ଧରିଥିଲେ ଏବଂ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତାପରେ ରଶ୍ମିତାଙ୍କର ମୃତ୍ୟୁ ହେଇଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ପୋଲିସ ବର୍ତ୍ତମାନ ନେଇ ତଦନ୍ତ କରୁଛି। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, କ'ଣ ରହିଛି ପୁରା ଘଟଣା।
ତା ନାଁ ହେଉଛି କାଳିଆ। ସେ ସେଇଠୁ କ'ଣ କଲା ନା ଦୌଡ଼ିକି ଆସୁଥିଲା, ମୁଁ ତାକୁ ଧରିନେନି। ଧରିନେଲା ବେଳକୁ ସେ ଆମ ଝିଆରୀ ଗୋଡ଼କୁ ବାନ୍ଧି ଦେଇଥିଲା। ବାନ୍ଧି ଦେଲା, ମୁଁ ଯାଇକି ସବୁ ଘର ଲୋକଙ୍କୁ ସବୁ ଚିଲେଇ ଡାକିନି। ଡାକିଲା ପରେ ସେଇଠୁ ଯାଇକି ପହଞ୍ଚିଲା ବେଳେ ଆମ ଭାଉଜ ଯିଏ ହେବେ ରଶ୍ମିତା, ସେ ତାଙ୍କର ଦେଇ ଦେଇଥିଲେ, ଦୌଡ଼ି ଦେଇ ଦେଇଥିଲେ। ତାଙ୍କୁ ଯାଇ ଖୋଲିଲା ବେଳକୁ ସେ ଆଉ ନାହାନ୍ତି ଜୀବନ।
କାଲି ରାତିରେ ସେ ଛୁଆଟା ଆସିଥିଲା ଆମ ଘରକୁ ଆଉ ମୋ ମାଆଙ୍କ ସହିତ କଳିକଜିଆ କରିକି ମୋ ମାଆଙ୍କ ବେକରେ ହେଉଛି ଫାଶୀ ଲଗେଇଦେଲା ଆଉ ମୋ ଗୋଡ଼ରେ ରସି ବାନ୍ଧି ଦେଇଥିଲା। ତାପରେ ମୁଁ ଚିଲେଇବାରୁ ହେଉଛି ସେ ବାହାରକୁ ଯାଉଥିଲା। ତାପରେ ମୋ ଦାଦା, ମୋ କକା ହେରିକା ତାକୁ ଧରିଥିଲେ। ମା ଝଗଡ଼ା ଲାଗିକି ସେ ଛୁଆଟା ରସି ଦେଇଦେଲା।
ଯଦି ସମ୍ପର୍କ ଅଛି, ସେ ଆସିବା ଯିବା କରନ୍ତି, ଦିନର ଏମିତି ଆସନ୍ତି। କିନ୍ତୁ କାଲି ରାତିରେ ସେ ଘରକୁ ଆସିଥିଲେ। ଆସିବା ଭିତରେ ରାତିର ଉଭୟ ସେ ଘର ଭିତରେ ଥିଲେ। ବାନ୍ଧିକି ତାପରେ ପୁଣି କାଡ଼େ ସେ ଫେରିକି ଯିବାବେଳେ ସେ କାଡ଼େ ସେ ଯେଉଁ ସ୍ତ୍ରୀ ଲୋକଟା ସେ ସେତେବେଳକୁ ଦୌଡ଼ି ଦେଇକି ନେଇସାରିଛି।
ମୁଁ ତାଙ୍କ ଘରକୁ ଯାଇଥିଲି, ସେଇଠି ଅଟକେଇକି ରଖିଥିଲେ।
ସକାଳେ ଏମିତି ହେଲା ଆସିବା କଥା, ତାପରେ ସେ ନିଜେ ନିଜେ ଯାଇ ଘର ଭିତରେ ଯାଇ ଫାଶୀ। ମୁଁ 3ଟା ବେଳୁ ଘରୁ ବାହାରିଲିଣି ଆଉ ତାଙ୍କ ଘର ଲୋକ ଦେଖିକି ମୋତେ ଅଟକେଇଲେ।
ତାପରେ
ତାପରେ ସକାଳେ ହେଲା ଯେମିତି ସେ ତାର ନିଜେ ନିଜେ ଯାଇ ମୋତେ ବାନ୍ଧି ପକେଇବା ଅନୁସାରେ ସେ ଯାଇକି ଦୌଡ଼ି ଦେଇ।
କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଭାଗବତ ରହିଛନ୍ତି, ସିଏ କହୁଛନ୍ତି କି ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ପଡ଼ୋଶୀ ଲୋକ ଗୋଟେ କଥା କହୁଛନ୍ତି ଏବଂ ମୃତ ରଶ୍ମିତା ରହିଯାଇଛନ୍ତି, ତାଙ୍କ ଝିଅ ମଧ୍ୟ କିଛି କହୁଛନ୍ତି। ତ ଏଭଳି ସ୍ଥଳରେ ପ୍ରକୃତରେ ଘଟଣା କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ରଶ୍ମିତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଇଏ କଥା କୁହାଯାଉଛି, ହୁଏତ ଯଦି ଉଭୟଙ୍କ ଭିତରେ ସମ୍ପର୍କ ଥିଲା, ପରିବାର ଲୋକେ ସେଥିରେ ଅସହମତି ଥିବେ ଏବଂ ପିଲାମାନେ ଯେତେବେଳେ ଦେଖିଦେଇଥିବେ ବା ଜାଣିଥିବେ କି ଭାଗବତ ଘରେ ଅଛନ୍ତି, ତାପରେ ପାଟି କରିବାରୁ ପରିବାର ଲୋକେ ଆସିଥିବେ, ହୁଏତ ସିଏ ଗୋଟେ ଘଟଣା କ'ଣ ହେଇଥାଇପାରେ। କିନ୍ତୁ ରଶ୍ମିତାଙ୍କର ଯେତେବେଳେ ମୃତ୍ୟୁ ହେଇସାରିଛି, ବର୍ତ୍ତମାନ ପୋଲିସ ଏନେଇ ତଦନ୍ତ କରୁଛି କେଉଁ ପରିସ୍ଥିତିରେ ରଶ୍ମିତାଙ୍କର ମୃତ୍ୟୁ ଘଟିଛି, ଉଭୟଙ୍କ ଭିତରେ ସମ୍ପର୍କ କେବେଠୁ ଥିଲା ଏବଂ କାଲି କ'ଣ ଘଟିଥିଲା, ପ୍ରକୃତ ପକ୍ଷେ କାହିଁକି ଏଭଳି ଗୋଟେ ପରିସ୍ଥିତି ସାମ୍ନାକୁ ଆସିଲା। ତ ଇଏ ଗୋଟେ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ବର୍ତ୍ତମାନ ଇଏ କଥା କୁହାଯାଉଛି କି ଭଦ୍ରକ ଜିଲ୍ଲା ବାସୁଦେବପୁର ଆର୍ତୁ ଗାଁରୁ ଇଏ ପରକୀୟା ପ୍ରୀତିର କରୁଣ ପରିଣତି ସାମ୍ନାକୁ ଆସିଛି। ଭାଗବତ ଏବଂ ରଶ୍ମିତାଙ୍କ ଭିତରେ ଯେତେବେଳେ ପ୍ରେମ ସମ୍ପର୍କ କଥା କୁହାଯାଉଥିଲା, ଗତକାଲି ଭାଗବତ ତାଙ୍କ ଘରକୁ ଆସିଥିଲେ, ପରିବାର ଲୋକେ ସିଧା ତାଙ୍କୁ ଧରିଥିଲେ ଏବଂ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତାପରେ ରଶ୍ମିତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ କେଉଁ ପରିସ୍ଥିତିରେ ରଶ୍ମିତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି ନା ପ୍ରକୃତରେ ସେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ କରୁଛି। ଆଲୋଚନା କରିବା ସିଧାସଳଖ ଅପଡେଟ୍ ପାଇଁ ବାସୁଦେବପୁର ରିପୋର୍ଟର ରମାକାନ୍ତ ଡାଙ୍ଗୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରମାକାନ୍ତ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ପ୍ରଥମେ ଚାହିଁବି କି ଯେଉଁ ଘଟଣା କଥାକୁ ନେଇ ଆମେ ଆଜି ଚର୍ଚ୍ଚା କରୁଛେ, ପରକୀୟା ପ୍ରୀତି କଥା କହୁଛେ, ରଶ୍ମିତାଙ୍କ ମୃତ୍ୟୁ ପରେ ଏସବୁ ପ୍ରଶ୍ନ ଉଠୁଛି, ଘଟଣା ପ୍ରକୃତରେ କ'ଣ ଥିଲା, ଅପଡେଟ୍ ବର୍ତ୍ତମାନ କ'ଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବାସୁଦେବପୁର ବ୍ଲକର ଯୋଉ ଆର୍ତୁଙ୍ଗ ପଞ୍ଚାୟତ ଅଛି, ଆର୍ତୁଙ୍ଗ ପଞ୍ଚାୟତର ଆର୍ତୁଙ୍ଗ ଗାଁରେ କି ଯୋଉ କାହ୍ନୁଚରଣ ପରିଡ଼ା ଅଛନ୍ତି, ତାଙ୍କ ଏଇ ଯୋଉ କାହ୍ନୁଚରଣ ପରିଡ଼ା, ଇଏ ହଉଛି ବାଙ୍ଗାଲୋରରେ ରୁହନ୍ତି, ଗୋଟେ ଘରୋଇ କମ୍ପାନୀରେ କାମ କରନ୍ତି। ଏବଂ ତାଙ୍କର ପତ୍ନୀ ଯୋଉ ରଶ୍ମିତା, ତାଙ୍କର ତିନୋଟି ସନ୍ତାନ, ଯୋଉ କି ଦିଟି ଝିଅ ଏବଂ ଗୋଟିଏ ପୁଅ। ଇଏ ତାଙ୍କର ପୁଅ ଝିଅଙ୍କୁ ନେଇକି ଘରେ ରହୁଥିଲେ। ଏବଂ ଇତିମଧ୍ୟରେ ସେ ଜିରେଇଗଡି, ଏଇ ଆର୍ତୁଙ୍ଗ ପଞ୍ଚାୟତର ଆଉ ଗୋଟେ ପାଖ ଗାଁରେ କି ଜିରେଇଗଡି ଗୋଟେ ଗାଁ ଅଛି, ସେଇ ଗାଁର ଭାଗବତ ପରିଡ଼ା ବୋଲିକି ଜଣେ ଯୁବକ, ସିଏ ମଧ୍ୟ ବିବାହିତ, ତାଙ୍କର ମଧ୍ୟ ଦୁଇଟି ପିଲା ଅଛନ୍ତି। ସିଏ ଏଇ ଯୋଉ ରଶ୍ମିତାଙ୍କ ଘର ପାଖରେ ଗୋଟେ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଚାଳକ ଏବଂ ଏଇ ଟ୍ରାକ୍ଟର ଚଲେଇବାକୁ ଆସିଲା ବେଳେ ରଶ୍ମିତା ସହିତ ଭାଗବତର ସମ୍ପର୍କ ଗଢି ଉଠିଛି। ଏବଂ ଏଇ ଯୋଉ ସମ୍ପର୍କ 3 ବର୍ଷ ହେଲା ଗଢି ଉଠିଛି ବୋଲିକି ଯାହା ପାଖ ଗ୍ରାମବାସୀ ମାନେ ଆମେ ଆଲୋଚନା କଲା ବେଳେ ସେ କହୁଥିଲେ ଯେ ଲଗାତାର ଭାବେ ରଶ୍ମିତା ପାଖକୁ ଭାଗବତ ଯିବା ଆସିବା କରନ୍ତି। ଗତକାଲି ଯାହା ହେଇଛି ଯେ ଭାଗବତ ଯାହା କହୁଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଭାଗବତ କହିଲେ ଯେ ମତେ ଫୋନ କରିକି ଡାକିଲେ ଏବଂ ଡାକିବାରୁ ବିଳମ୍ବିତ ରାତ୍ରିରେ, ରାତି ପାଖାପାଖି 12ଟାରେ ସେ ଜିରେଇଗଡ଼ରୁ ଚାଲି ଚାଲି ଆସିକି ଯେ ରଶ୍ମିତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କ ଘରକୁ ଯାଇଛନ୍ତି। ଏଇ ଘରକୁ ଯିବା ଭିତରେ ରଶ୍ମିତାଙ୍କର ଯୋଉ ସ୍ୱାମୀ କାହ୍ନୁଙ୍କର ଯୋଉ 3-4 ଭାଇ ଅଛନ୍ତି, 4 ଭାଇ ଅଛନ୍ତି, ସେ ମଧ୍ୟ ସେଇ ଗୋଟିଏ ଘର ଭିତରେ, ଆଜବେଷ୍ଟ ଘର ଭିତରେ ସବୁ ପରିବାର ରହୁଛନ୍ତି। ଯେ ଏମାନେ ବହୁତ ସମୟରେ ସନ୍ଦେହ କରୁଥିଲେ ଏବଂ କୌଣସି ସମୟରେ ତାକୁ ପନିଶମେଣ୍ଟ ଦେବା ପାଇଁ ଯୋଉ ଭାଗବତକୁ ଚାହୁଁଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ସେ ପନିଶମେଣ୍ଟ ଦେଇପାରୁନଥିଲେ ଏବଂ ତାକୁ ମଧ୍ୟ ସହ୍ୟ କରିପାରୁନଥିଲେ ଯେ ରଶ୍ମିତା ଏବଂ ଭାଗବତଙ୍କର ସମ୍ପର୍କକୁ ଯୋଉ ତାଙ୍କ ଭାଇ ଅଛନ୍ତି ଯେ ଇଏ ସହ୍ୟ କରିପାରୁନଥିଲେ। ଗତକାଲି ଯୋଉ ରାତିରେ, ବିଳମ୍ବିତ ରାତ୍ରିରେ ଭାଗବତ ଆସିଛି ଏବଂ ତାକୁ ସିଏ ଜାଣିପାରିଛନ୍ତି ଏବଂ ଜାଣିପାରିବା ପରେ ବୋଧ ହୁଏ ତାକୁ ଛକିକି ରହିଛନ୍ତି। ଯୋଉ ଭାଗବତ ଏବଂ ରଶ୍ମିତା ଯେ ଯୋଉ ତାଙ୍କର ଆଲୋଚନା ହେଇ ସରିଲା ପରେ ବିଳମ୍ବିତ ରାତ୍ରିରେ ଯେତେବେଳେ ଭାଗବତ ବାହାରିକି ଆସିଛି, ଏଇ ସମୟରେ ଯୋଉ କାହ୍ନୁଙ୍କର ସାନ ଭାଇ ଯୋଉ ରତନ ବୋଲି ଜଣେ ଅଛନ୍ତି, ସିଏ ତାକୁ ଦେଖିକି ମାଡି ବସିଲେ ଏବଂ ମାଡି ବସିକି ପାଟି ମଧ୍ୟ କରିଛନ୍ତି। ପାଟି କରିବା ଭିତରେ ପଡୋଶୀ ସବୁ ଆସି କାହ୍ନୁକୁ ଯୋଉ ଭାଗବତକୁ ମାଡି ବସିଛନ୍ତି। ମାଡି ବସିଲା ପରେ ତାକୁ ବାନ୍ଧି ପକେଇକି ନିସ୍ତୁକୁ ମଧ୍ୟ ମାଡ ଦେଇଛନ୍ତି ଏବଂ ପାଖ ପଡୋଶୀ ମଧ୍ୟ ଆସିଛନ୍ତି, ତାକୁ ମଧ୍ୟ ପ୍ରଥମେ ତାଙ୍କର ଘର ଭିତରେ ବାନ୍ଧି ପକେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ବାହାରକୁ ଆଣିକି ଗୋଟେ ଖୁଣ୍ଟରେ ମଧ୍ୟ ବାନ୍ଧିଥିଲେ।
କିନ୍ତୁ ୟା ପରେ ରମାକାନ୍ତ, ରଶ୍ମିତାଙ୍କର ମୃତ୍ୟୁ କେତେବେଳେ ଘଟିଲା ଏବଂ କେମିତି ହେଲା?
ଯୋଉ ରଶ୍ମିତାଙ୍କର ମୃତ୍ୟୁ କଥା ଆମର ଆସୁଛି, ଯୋଉ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର ପଡୋଶୀ ଏବଂ ତାଙ୍କ ଘର ଲୋକ ଯାହା କହୁଥିଲେ, ରତନ ମଧ୍ୟ ଯାହା କହୁଥିଲେ ଯେ ଏଇ ଯୋଉ ମାଡ ମାରିବା ଭିତରେ ଯେ ଲୋକ ଲଜ୍ଜାକୁ ସହ୍ୟ କରି ନପାରି ଯେ ରଶ୍ମିତା ବୋଧ ହୁଏ ଆତ୍ମହତ୍ୟା କରିଥାଇ ପାରନ୍ତି, ଯୋଉ ଏକ ଲୁଗାରେ କି ମଧ୍ୟ ରସି ଦେଇକି ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଏଠି ସନ୍ଦେହ ହଉଛି ଯୋଉ ଆତ୍ମହତ୍ୟା କରିଛନ୍ତି ଯୋଉ ରସି ଲଗେଇକି, ଯୋଉ ବେକରେ ଲଗେଇକି, ଯେ ସେ ରସିଟାକୁ ବର୍ତ୍ତମାନ ଯେ ମିଳୁନାହିଁ, ଯେ ନଷ୍ଟ କରିଦେଇଛନ୍ତି ବୋଲିକି ଯାହା ପରିବାର ଲୋକ କହୁଛନ୍ତି। ତ ବଡ ସନ୍ଦେହ ଘରେ ଯେତେବେଳେ ଯେ ଭାଗବତକୁ ମାଡ ହଉଥିଲା, ରଶ୍ମିତା ସେ ପାଖରେ ଥିଲେ ଏବଂ ଦେଖୁଥିଲେ। ଇତିମଧ୍ୟରେ କେମିତି ରଶ୍ମିତାଙ୍କ ମୃତ୍ୟୁ ଘଟିଲା, ସେ ଯୋଉ ରସିରେ ଯୋଉ ଦେଲେ ଆତ୍ମହତ୍ୟା କଲେ, ସେ ରସି କୁଆଡେ ଗଲା, ଏ ତମାକୁ ନେଇକି ସନ୍ଦେହ ସୃଷ୍ଟି ହଉଛି।
ଇଏ ସବୁକୁ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଜୟଶ୍ରୀ ମ୍ୟାଡାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡାମ, ଆପଣ ସବୁ କଥା ଡିଟେଲ ଶୁଣିଲେ ଏବଂ ଯାହା ଘଟଣା ଘଟିଛି ଆମେ ମଧ୍ୟ ଡିସ୍କ୍ରାଇବ୍ କଲୁ, ଏଥିରୁ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କ'ଣ ପୁରା ଘଟଣା ରହିଛି?
ନାଇଁ, ପ୍ରଥମ ଆପଣ କହିଲା ବେଳେ କହିଲେ ଯେ ସ୍ଥାନୀୟ ଲୋକମାନେ ସମସ୍ତେ ଜାଣିଥିଲେ ସେ ଭାଗବତ ଯିଏ ତାଙ୍କ ଘରକୁ ଯିବା ଆସିବା କରେ, କିନ୍ତୁ ସେମାନେ କେବେ ନୋଟିସ୍ କରିନାହାନ୍ତି କି ଏଥିରେ ପଶିନାହାନ୍ତି। ତାଙ୍କ ଘର ପାଖରେ ତାଙ୍କର ଦିଅର ଥିଲେ, ଯିଏକି ତାଙ୍କ ସାଙ୍ଗରେ ଭଲ ପଡ଼େ ନାହିଁ। ତାଙ୍କ ହଜବେଣ୍ଡ ବାହାରେ ରହନ୍ତି। ପିଲାମାନଙ୍କ ଚିତ୍କାର ଦେଖିକିରି ସାହି ଲୋକ ଏକାଠି ହେଲେ। ଠିକ୍ ଅଛି, ଅନ୍ୟ ଘରେ ଇଣ୍ଟରଫିୟରେନ୍ସ କରିବା it is bad. କେହି ପଶିନାହାନ୍ତି, ସେଥିପାଇଁ ଜାଣିଲେ ବି ଯେ ଏଇ ଲୋକଟି ଯିବା ଆସିବା କରୁଛି କି ସମ୍ପର୍କ ଅଛି, ଯାହା ବି ହଉ। କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ ଯେ ଆଇନଟିକି ଏମାନେ ହାତରେ ନେଇଯିବା ଉଚିତ ନଥିଲା। ବାଡ଼ା ବାଡ଼ି କରିକିରି ଯେଉଁ ସିଚୁଏସନ୍ କଲେ, ସେଥିରେ କ'ଣ କଲେ, ଏଇ ଲୋକଲଜ୍ଜାରେ ଇଏ ମୃତ୍ୟୁ ସୁଇସାଇଡ଼୍ କରୁ ବା ତାକୁ ମର୍ଡ଼ର ତ କରାଯାଏନି। ଯାହା ମୁଁ ଶୁଣିଲି ଆପଣମାନଙ୍କଠୁ ଯେ ସିଏ ଲୋକ ଥିଲା, ମାଡ଼ ଖାଇଲା ବେଳେ ଇଏ ସେ ପାଖରେ ଉପସ୍ଥିତ ଥିଲା, ତେଣୁକରି ନିଶ୍ଚିତ ଭାବରେ ଏ ଲୋକଲଜ୍ଜାରେ ଏଭଳିଆ କାମ କରିଛି। ଆଜି ନହେଲେ କାଲି ସତ୍ୟ କେବେ ଲୁଚିକି ରହେନି, ନିଶ୍ଚୟ ଧରାପଡ଼େ। ଆଉ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ବ୍ୟଭିଚାର କରେ, ସେତେବେଳେ ନା ସେ ଏକୂଳର ହୁଏ ନା ସେକୂଳର ହୁଏ, ଦୁଇଟା ପଟକୁ ଆଖି ରଖିକିରି ସିଏ ଦେଖିଲା ଯେ ମୋ ପାଇଁ ଏଇଟା ହିଁ ଶ୍ରେଷ୍ଠ ବାଟ, ମୁଁ ସୁଇସାଇଡ଼୍ ନ କରିଦେଲେ ନା ସ୍ୱାମୀର ହେବି, ନା ଏ ଲୋକ ଯିଏ ମାଡ଼ ଖାଇଛି ଇଏ ବି ମୋର ହେବ, ନା ପିଲା ମୋର ହେବେ, କେହି ବି ତାର ହେଇପାରିବେ ନାହିଁ। କାହିଁକିନା ସେ ପ୍ରତ୍ୟେକ ଲୋକଙ୍କୁ ଠକିଛି ଆଉ ବିଶ୍ୱାସଘାତକତା କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ଏବେ ବି କହୁଛି ଯେ ତାକୁ ଯେତେବେଳେ ପାଇଲେ, ଯେତେବେଳେ ପିଲାଙ୍କ ଚିତ୍କାର ଶୁଣିଲେ, ତାକୁ ବାନ୍ଧି ଦେଇକି ପୋଲିସକୁ ଇନଫର୍ମ କରିଥାନ୍ତେ। ଯାହାହେଲେ ବି ଆଇନ ଆମର ଅଛି, ସେମାନେ ତାକୁ ବାଡ଼େଇବାଟା ଶ୍ରେୟ ହେଇନି, ଯେଉଁଥିପାଇଁ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ପଳେଇଲା। ହୁଏତ ସେ ସ୍ତ୍ରୀ ଲୋକ ସୁଇସାଇଡ଼୍ କରିନଥାନ୍ତା ଯଦି ଏ କଥାଟା ପୋଲିସ ପାଖକୁ ଯାଇଥାନ୍ତା, କିଛି ଗୋଟେ ତାଙ୍କ ଭିତରେ ହେରଫେର ହେଇଥାନ୍ତା କି ଯାହା ହେଇଥାନ୍ତା, କି ତାର ସେ ସୁଇସାଇଡ଼୍ କରିବାର ଅଲଗା କ'ଣ ଇଏ ଥାନ୍ତା। କିନ୍ତୁ ଯେଉଁ ଇମିଡ଼ିଏଟ୍ ୟାକୁ ମାଡ଼ ହେଲା ଆଉ ସେ ସୁଇସାଇଡ଼୍ କଲା, ଏ ଦୁଇଟି ଜିନିଷ ଚେତେଇ ଦେଉଛି ଯେ ନା ସେ ଲୋକଲଜ୍ଜାରେ ହିଁ ସୁଇସାଇଡ଼୍ କରିଛି। ପରକୀୟା ପ୍ରୀତିଟା ଆଜିକାଲି ଗୋଟେ ସାଧାରଣ ହେଇଗଲାଣି, ଏଇଟା ଘରେ ମାନେ ପ୍ରାୟ ସବୁଆଡ଼େ ଘଟୁଛି। ଆମର ପ୍ରତ୍ୟେକ ଘରେ ଆମେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗପୁଛେ, ଏତେ ବଡ଼ ବଡ଼ କଥା କହୁଛେ, କିନ୍ତୁ ଆମମାନଙ୍କ ଭିତରେ ଯଦି ସାଧାରଣ ନୈତିକତା ବୋଧ ନ ରହିବ, ତାହେଲେ ମରିବା ବଞ୍ଚିବା ଆମ ପାଇଁ ସମାନ। କାହିଁକିନା ଆମେ ପିଲାର ମା, ଯୋଡ଼ିଏ ତିନି ପିଲାର ମା, ସେ ତା ସ୍ୱାମୀ ତାକୁ ବିଶ୍ୱାସରେ ପିଲାଙ୍କୁ ଦେଖାଚାହାଁ କରିବ ବୋଲି ଛାଡ଼ିକି ଯାଇଛି। ବିଶ୍ୱାସଘାତକତାର ଗୋଟେ ଏକ୍ସଟେଣ୍ଡକୁ ସେ ଯାଇଛି, ଯେଉଁଟାକି ଏ ପିଲାଟିକୁ ସେ ରାତିରେ, ସେ ଲୋକଟିକୁ ରାତିରେ ଡାକି ତା ସାଙ୍ଗେ ହୁଏତ କିଛି ସମ୍ପର୍କ ନଥିବ, ହୁଏତ ଭଲ ସମ୍ପର୍କ ଥିବ, କିନ୍ତୁ ଆମେ ଗୋଟେ ସ୍ଥାନ କାଳ ପାତ୍ର ଥାଏ, କେଉଁ ବେଳେ ଲୋକଟା ଘରକୁ ଆସିବ କି ହଁ ତୋତେ କିଏ ସାହାଯ୍ୟ କରିବାକୁ ନାହାନ୍ତି, ସେ ଟିକେ ସାହାଯ୍ୟ କରିଦେଉଛି, ଭଲ ଅର୍ଥରେ ବି ଆମେ ଦେଖିବା।
ନିହାତି
କିନ୍ତୁ ଏଇ ଯେଉଁ ବେଳେ ଡାକିବା ଆଉ କରିବା, ଏଇଟା କୌଣସି ଭଲ ଅର୍ଥରେ ଯାଉନାହିଁ। ଏଇଟା ନିହାତି ଭାବରେ ଘୋର ଅପରାଧ। ୟାକୁ ମାନେ କଠୋରରୁ କଠୋର ଦଣ୍ଡ ତ ପିଲାଟି ପାଇବା କଥା, କିନ୍ତୁ ଆମେ ତ ପ୍ରଶ୍ରୟ ଦେଇଛେ ନା, ଏ ଲୋକଟି ଦଣ୍ଡ ପାଇବ ଠିକ୍, କିନ୍ତୁ ପ୍ରଶ୍ରୟ କିଏ ଦେଇଛି?
ଆଜ୍ଞା
ସ୍ତ୍ରୀ ଲୋକଟି ଦେଇଛି। ସ୍ତ୍ରୀ ଲୋକଟି ପ୍ରଶ୍ରୟ ନଦେଲେ ଜଣେ କେବେ ବି ତା ଘରକୁ ଯାଇପାରିବ ନାହିଁ।
ଆଜ୍ଞା ଆଜ୍ଞା।
ତେଣୁକରି ଏଠି ସ୍ତ୍ରୀ ଲୋକଙ୍କ ମୃତ୍ୟୁ ନେଇକି ସନ୍ଦେହ ଉଠୁଛି ସତ, କିନ୍ତୁ ତାର ଆଉ ସେ କ'ଣ କରିପାରିବ? ୟା ଛଡ଼ା ତାର କ'ଣ ବାଟ ଥିଲା, ସେ ଆଉ କ'ଣ କରିପାରିଥାନ୍ତା?
ରମାକାନ୍ତ, ବର୍ତ୍ତମାନ ପୋଲିସ କ'ଣ କହୁଛି ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ? କେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯେତେବେଳେ ପୋଲିସ ପହଞ୍ଚିଲା ସ୍ଥିତି କ'ଣ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ଏବଂ ପୋଲିସ ପୁରା ତଦନ୍ତ ନେଇ କ'ଣ କହୁଛି?
ଦେଖନ୍ତୁ, ପୋଲିସ ଯେତେବେଳେ ପହଞ୍ଚିଲା ସେତେବେଳେ ମୃତଦେହକୁ ସେମାନେ ଓହ୍ଲେଇକି ତଳେ ଶୋଇ ଦେଇଥିଲେ ଏବଂ ପୋଲିସ ଯେତେବେଳେ ପଚାରିଲା ଏ କୋଉଥିରେ ଫାଶୀ ଦେଲା, ଯେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ପରିବାର ଲୋକ ଏବଂ କହିଥିଲେ ଯୋଉଟା ଯୋଉ ଗୋଟେ ଲୁଗାରେ ଫାଶୀ ଦେଇଛନ୍ତି, ସେ ଲୁଗାଟା କାହିଁ ନା ଆମେ ନଷ୍ଟ କରିଦେଇଛୁ। ଯେ ପୋଲିସର ମଧ୍ୟ ସନ୍ଦେହ ଅଛି ଏବଂ ବିଭିନ୍ନ ଆଡେ ଯୋଉ ରଶ୍ମିତାର ବିଭିନ୍ନ ଆଡେ ସ୍ପଟ ମଧ୍ୟ ରହିଛି। ଆଉ ଗୋଟେ କଥା ଆମେ ଦେଖିବାକୁ ଗଲେ ପୋଲିସ ତାକୁ ଖାମଖିଆଲି ଭାବେ ନେଇ ପଳେଇ ଆସିଥିଲା ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ପହଞ୍ଚିଲାଣି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଯେ ପରିବାର ଲୋକଙ୍କର ଯାହା ଉତ୍ତର ସେଟା ସନ୍ତୋଷଜନକ ନୁହେଁ, ଯାହା ଫଳରେ କି ଯେ ସନ୍ଦେହ ଘରକୁ ଆସ୍ତେ ଆସ୍ତେ ମାଡି
ରମାକାନ୍ତ, କେତେ ଜଣ ରଶ୍ମିତାଙ୍କ ପରିବାର ଲୋକେ ରହୁଛନ୍ତି, କେତେ ଜଣ ଅଛନ୍ତି ଏବଂ ତାଙ୍କର ଯୋଉ କାହ୍ନୁଚରଣଙ୍କର ଅନ୍ୟ ଭାଇମାନେ ସବୁ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ? କ'ଣ ଘଟିଲା ପ୍ରକୃତରେ? ଯଦି ସେମାନେ ଭାଗବତଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ, ତାପରେ ରଶ୍ମିତାଙ୍କର ମୃତ୍ୟୁ କେମିତି ହେଲା? ଯଦି ସେ ରସି ଲଗାଇଛନ୍ତି ବା ଲୁଗାରେ ଆତ୍ମହତ୍ୟା କରିଛନ୍ତି, ସେ ପ୍ରମାଣ କାହିଁକି ନଷ୍ଟ କଲେ?
ସେମାନଙ୍କର କହିବା କଥା ଯେ ଆମେ ଯେତେବେଳେ ଭାଗବତକୁ ବାଡାଉଥିଲୁ ଏବଂ ଭାଗବତକୁ ମାଡ଼ ହଉଥିଲା, ଭାଗବତକୁ ଆମେ ପଚାରୁଥିଲୁ, ସିଏ ସେଇ ମୁହୂର୍ତ୍ତରେ ଏଠି ଦେଖିଦେଇ ସାରି ସେ ବୋଧହୁଏ ଅପମାନିତ ହେଇକି ଯେ ଘର ଭିତରେ ଯାଇକି ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ କରୁଛନ୍ତି। ତ ଏଟାକୁ ଯେ କହୁଥିଲା ବେଳେ ପାଖ ପଡୋଶୀ ଏବଂ ଇଏ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଯଦି ସୁଇସାଇଡ ଜଣେ କରିଛି, କୋଉଠି କଲା, ସେ କୋଉଥିରେ କଲା, ସେ ଯୋଉ ସୁଇସାଇଡ କରୁଥିଲା ତାକୁ କିଏ ସେ ଓହ୍ଲେଇଲା, ଏବଂ ସେ ଯୋଉ ସୁଇସାଇଡ ଯୋଉ ରସି ହଉ କି ଲୁଗା ହଉ, ସେ ଯୋଉ ଲୁଗା ସେଟା କଣ ହେଲା, ଯେ ପୋଲିସ ଆସିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲେନି? ଏସବୁ କଥାକୁ ଯଦି ଆମେ ତର୍ଜମା କରିବା ଯେ ମୃତ୍ୟୁଟା ସନ୍ଦେହଜନକ ଅବସ୍ଥାକୁ ଆସୁଛି।
ରମାକାନ୍ତ, ଏ ସବୁ ଭିତରେ ରଶ୍ମିତାଙ୍କ ପରିବାର ଲୋକେ ଆସିଛନ୍ତି କି? ତାଙ୍କ ବାପା ଘର ଲୋକେ ଏ ନେଇ କିଛି ମୁହଁ ଖୋଲିଛନ୍ତି କି?
ତାଙ୍କର ବାପା ଘର ଲୋକ ଆସିନଥିଲେ ଏବଂ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି ବାଙ୍ଗାଲୋରରେ, ସେ ମଧ୍ୟ ଫ୍ଲାଇଟ୍ ଚଢି ସାରିଥିଲେ ଏବଂ ଅପରାହ୍ନ ସୁଦ୍ଧା ପହଞ୍ଚିବେ ବୋଲିକି ଯାହା ସୂଚନା ଅଛି, ଏବଂ ତାଙ୍କୁ ଭୁବନେଶ୍ୱର ଆଣିବା ପାଇଁ ମଧ୍ୟ ଗାଡି ଯାଇ ସାରିଥିଲା ସକାଳେ। ଆଉ ଚାଲିଛି ତମାମ ପ୍ରୋସେସ ଜାରି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଯାଇକି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମଧ୍ୟ ତା ତରଫରୁ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏଇ ଯୋଉ ପିଲାଟି ଭାଗବତ ମଧ୍ୟ ଯୋଉ ଅଛି, ସେ ମଧ୍ୟ ଥାନାରେ ମଧ୍ୟ ତାକୁ ପଚରା ଉଚରା ଜାରି ରହିଛି।
ଜୟଶ୍ରୀ ମ୍ୟାଡାମ, ଯଦି କୌଣସି କାରଣରୁ ବା ଲୋକଲଜ୍ଜା ପାଇଁ ହଉ କିମ୍ବା ମାନସିକ ଭାରସାମ୍ୟ ହରା ହେଉ ଆତ୍ମହତ୍ୟା କଲେ, କିନ୍ତୁ ପରିବାର ଲୋକେ ଏସବୁ ପ୍ରମାଣ କାହିଁକି ନଷ୍ଟ କରିବା ପାଇଁ ଚାହିଁଲେ? ଏବଂ ଆଇନକୁ ତ ହାତକୁ ସେ ପ୍ରଥମରୁ ନେଇଛନ୍ତି, ପୋଲିସକୁ ଖବର ଦେବାର ଥିଲା। ଯଦି ସେମାନେ ଭାଗବତଙ୍କୁ କାବୁ କଲେ ତାହେଲେ କାବୁ କରି ପୋଲିସକୁ ବି ଖବର ଦେଇପାରିଥାନ୍ତେ। ଯଦି ରଶ୍ମିତାଙ୍କର ମୃତ୍ୟୁ ଘଟିଲା ତାହେଲେ ସେ କାହିଁକି ପ୍ରମାଣ ନଷ୍ଟ କଲେ ବା ରସି ହଉ ଲୁଗା ହଉ ତାକୁ ନଷ୍ଟ କରିବା ପାଇଁ କାହିଁକି ଗଲେ? ଏଭଳି ମାନସିକତା କାହିଁକି ସୃଷ୍ଟି ହେଲା?
ଦେଖନ୍ତୁ, ଗୋଟେ ଭୁଲକୁ ଲୁଚିବା ପାଇଁ ଆଉ ଗୋଟେ ଭୁଲ, ଗୋଟେ ମିଛକୁ ଢାଙ୍କିବା ପାଇଁ ଆଉ ଗୋଟେ ମିଛ, ବିଭିନ୍ନ ପ୍ରକାର ମିଛ। ଏଠି ଯାହା ମୁଁ ସେ ଶୁଣିଲି, ଯାହା କହିଲେ ରିପୋର୍ଟର, ତାଙ୍କ କଥାରେ ମୁଁ ଯେତିକି ଅନୁମାନ କଲି ଯେ ଇଏ ଏଭିଡେନ୍ସ କିଛି ନାହିଁ, ସେମାନେ ଏଭିଡେନ୍ସ ପୋଡ଼ି ଜାଳି ଦେଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛି ତାକୁ ଦେଖିବ। ପ୍ରଥମରୁ କିନ୍ତୁ ପୋଲିସ କେୟାରଲେସଲି ଡିଲ୍ କରିଛି, ସେ ଏତେ ଗୁରୁତ୍ୱ ଦେଇନାହିଁ କଥା ଉପରେ, ଯେଉଁଟାକି ନିହାତି ନିନ୍ଦନୀୟ କଥା। ଗୋଟେ ଲୋକ ଯେତେବେଳେ ଏଇଭଳିଆ ପରିସ୍ଥିତିକୁ ଆସିଛି, ପୋଲିସର ପ୍ରଥମ ଡ୍ୟୁଟି କ'ଣ? ତା ଡ୍ୟୁଟିରେ ସେ ଏତେ କେୟାରଲେସ୍ କାହିଁକି? କ'ଣ ପାଇଁ ଏତେ କେୟାରଲେସ୍, ଯେଉଁଥିରେ ପରିବାର ଲୋକଙ୍କୁ ସୁଯୋଗ ଦେଲା ଭଳିଆ ସୁବିଧା ପାଇଛନ୍ତି ଯେ ସବୁ ଏଭିଡେନ୍ସକୁ ଲୁଚେଇ ଦେବା କି ତାକୁ ପୁରା ମିଶେଇ ଦେବା ମାଟିରେ। ତ ଏଇ ଧରଣର କଥା ଯାହା କହିଲେ ଯେ ତାକୁ ନା ଫାଶୀ ଦେଇଛି, ନା କ'ଣ ଇଏ ହେଇଛି, ନା ସେ କନା ଦୌଡ଼ି ଦେଇଛି, ଯେଉଁଟା ତ ଗୋଟେ ଏଭିଡେନ୍ସ ଥିବ ନା, ଜଣେ ମରିଛି, ବିଷ ଖାଇଛି କି ବେକରେ ଦୌଡ଼ି ଦେଇକି ମରିଛି, ଯେଉଁଟା ବି ଗୋଟେ ଏଭିଡେନ୍ସ ଥିବ। ତ କିଛି ଏଭିଡେନ୍ସ ନାହିଁ, ବଟ୍ ସେ ସୁଇସାଇଡ଼୍ କରିଛି ତ ଆମେ କହିପାରିବାନି। ବର୍ତ୍ତମାନ ମୁଁ ଯାହା ଶୁଣିଲି, ତାକୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ରହିବ, ତାକୁ କିଛି କରାଯାଇଛି ବା ସେ ନିଜ ଇଏରେ ମରିଛି। ପିଲାମାନେ ତାର ଅଛନ୍ତି, ଯେଉଁମାନେ କି ଏତେ ଲୋକ ଥିଲା ଭିତରେ, ବର୍ତ୍ତମାନ ଗୋଟେ ଲୋକକୁ ମାଡ଼ ହେଇଛି, ସେଠି ତ ଗହଳି ନିଶ୍ଚୟ ଥିବ, ତା ଭିତରେ ଗୋଟେ ଲୋକ ଏଡ଼େ ବଡ଼ ଆଟେମ୍ପ୍ଟ ନେଇଗଲା, କେହି କେମିତି ଜାଣିପାରିଲେନି? ଏଇଟା ତ ଗୋଟେ ନିହାତି ମାନେ ମୂର୍ଖତାର ପରିଚୟ ଯେ କେମିତି କେହି ଜଣେ ସେଥିରେ ଜାଣିଥିବ, କେହି ଜଣେ ତା ଭିତରେ ଏଭିଡେନ୍ସ ପ୍ରୁଫ୍ ତାଙ୍କରି ଭିତରୁ ଥିବେ ଯିଏକି ସବୁ ବିଷୟରେ ଜାଣିଥିବେ। କାହିଁକିନା ଆଇନକୁ ହାତରେ ନେବା ଆଉ ଏଇଟା ବହୁତ ଦିନରୁ ଚାଲିଥିବ, ସେଦିନ ଏଇଟା ଇଏ ହେଇଥିବ, କାହିଁକିନା ବହୁତ ଆଗରୁ ଲୋକ ଏସବୁ ବିଷୟରେ କଥାବାର୍ତ୍ତା ହେଇଥିବେ, ତାଙ୍କ ପରିବାର ଲୋକ ବି ଜାଣିଥିବେ, ଗୋଟେ ଦିନ ତାକୁ ଧରିଛନ୍ତି। କିନ୍ତୁ ଏ ସବୁ ଭିତରେ ମୋ କହିବା କଥା ହେଲା, ଏ ପ୍ରତ୍ୟେକ ଲୋକ ଯେଉଁ ଆଇନଟିକି ହାତରେ ନେଇଛନ୍ତି, ଏମାନେ ସମସ୍ତେ ଗୋଟେ ଗୋଟେ ଦୋଷୀ ପ୍ରୁଭ୍ ହେବା ଦରକାର। ଆଉ ଏଭିଡେନ୍ସ ଯେମିତି ହେଲେ ସତ୍ୟ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ସତ୍ୟ କେବେ ବି ଲୁଚିକି ରହିବନି। ସାଇଣ୍ଟିଫିକ୍ ଟିମ୍ ଆସି କାମ କରୁଛନ୍ତି, କୋଉଠି ନା କୋଉଠି ପ୍ରୁଫ୍ ବାହାରିବ। ପ୍ରୁଫ୍ ବାହାରିଲେ ପ୍ରତ୍ୟେକଟି କଥା ବାହାରିଯିବ ସେମାନଙ୍କ ଭିତରେ ଯେ କ'ଣ
ଯେତେବେଳେ 3 ବର୍ଷ ଧରି ଭାଗବତଙ୍କ ସହିତ ରଶ୍ମିତାଙ୍କର ସମ୍ପର୍କ ରହିଥିଲା, ସେତେବେଳେ କ'ଣ ପରିବାର ଲୋକେ ଜାଣିନଥିଲେ? ଏବଂ ଯଦି ଜାଣିଥିଲେ, ରଶ୍ମିତାଙ୍କ ସ୍ୱାମୀଙ୍କୁ ଏନେଇ ଜଣାଇଥିଲେ କି? ଭାଗବତଙ୍କୁ ତାଙ୍କୁ ଦୂରେଇ ରଖିବା ପାଇଁ ଚେଷ୍ଟା କରାଯାଇଥିଲା କି? ଏବଂ କିଛି ଗୋଟେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା କି? ନା ପରିସ୍ଥିତି ଏଇଠି ଆସି ପହଞ୍ଚିଲା ପୁଣି?
ସ୍ଥାନୀୟ ଲୋକମାନେ ଯାହା ଆମେ ଆଲୋଚନା କଲାବେଳେ ଯାହା କହୁଥିଲେ ଯେ ଏମାନଙ୍କର ସମ୍ପର୍କ ସେମିତି ଯେ ଖରାପ ସମ୍ପର୍କ ଥିଲା ନଥିଲା ଭଳି ଜଣା ପଡୁଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେତେବେଳେ ଯେ ପାଖ ପଡୋଶୀର ଯୋଉ ଟ୍ରାକ୍ଟର ଚଲାଉଥିଲେ ଏବଂ ରଶ୍ମିତାର ଯେତେବେଳେ କିଛି ଅଭାବ ଅସୁବିଧା ଦେଖାଦିଏ, ସିଏ ମଧ୍ୟ ଭାଗବତକୁ କୁହେ, ଭାଗବତ ତା ଘରେ ଆଣିକି ଦେଇକି ଯାଆନ୍ତି। ଏମିତି ସମ୍ପର୍କ ଯୋଡି ହେଇଥିଲା ପ୍ରଥମ। ପରବର୍ତ୍ତୀ ଅବସ୍ଥାରେ ଏଇ ସମ୍ପର୍କଟା ଯେ ତାଙ୍କ ଭିତରେ ନିବିଡ଼ ହେଇଛି ଏବଂ ନିବିଡ଼ ହେଲା ଭିତରେ ଯେ ଯେହେତୁ ଯେ ୟାଙ୍କ ଘରକୁ ବିଳମ୍ବିତ ରାତ୍ରିରେ ଆସନ୍ତି, ବିଳମ୍ବିତ ରାତ୍ରିରେ ଯାଆନ୍ତି, ପରିବାର ଲୋକ ମଧ୍ୟ ୟାକୁ ଅପୋଜ କରିଛନ୍ତି। ଅପୋଜ କଲା ପରେ ଯଦି ଇଏ ମଧ୍ୟ ଏ କଥା ମଧ୍ୟ କାହ୍ନୁ ଚରଣ ପରିଡ଼ା, ଯୋଉକି ରଶ୍ମିତାଙ୍କ ସ୍ୱାମୀ କାହ୍ନୁକୁ ମଧ୍ୟ ଯାଇଛି। ସେ ଗଲା ପରେ ଇଏ ତାଙ୍କୁ କହିଛନ୍ତି ଯେ ତମେ ତ ରହୁନା, ଯେ ବାହାର ଲୋକ ରହୁଛନ୍ତି, ଯେତେବେଳେ ଲୋକ ମୁଁ କେମିତି ଚଳିବି ଏବଂ ମୁଁ କେମିତି ଜିନିଷ ପତ୍ର ଆଣିବି, ସିଏ ଯେହେତୁ ପରିବାର ଯେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି, ତେଣୁ ଏମାନେ ସେ କମ୍ପ୍ଲେନ କରୁଛନ୍ତି ଯେ ସେଥିପାଇଁ ସିଏ କଥାଟାକୁ ଏଡେଇ ଦେଇଛନ୍ତି।
ତ ରମାକାନ୍ତ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପରିବାରରେ ଅନ୍ୟମାନେ ସମସ୍ତେ ରହିଛନ୍ତି, ସେମାନେ ଏକାଠି ମିଳିମିଶି ରହୁଥିଲେ ନା ସମସ୍ତେ ଅଲଗା ଅଲଗା ହିଁ ରହୁଥିଲେ? ଯଦି ଏକାଠି ରହୁଥିଲେ ତାହେଲେ ତ ପରିବାର ଭିତରେ ସମସ୍ତେ ସବୁକିଛି ପାଇଁ ସାହାଯ୍ୟ ସହଯୋଗ ମିଳୁଥିବ ନା, ଅଲଗା ବାହାର ଲୋକଙ୍କର କାହିଁକି ସାହାଯ୍ୟ ନିଆଯାଉଥିଲା?
ଦେଖନ୍ତୁ, ଯୋଉ ରଶ୍ମିତାର ସ୍ୱାମୀ କାହ୍ନୁଚରଣ ପରିଡ଼ା, ତାଙ୍କର ଚାରି ଭାଇ। ଏ ଯୋଉ ଚାରି ଭାଇ ସମସ୍ତେ ସେପାରେଟ, କିନ୍ତୁ ଗୋଟିଏ ଯୋଉ ଘର ଭିତରେ ରହୁଛନ୍ତି, ଆଜବେଷ୍ଟ ଘର ଉପରେ ରହୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏଇ ଯୋଉ ରଶ୍ମିତା ଗୋଟେ ସାଇଡରେ ରହୁଥିଲା ବେଳେ ଅନ୍ୟମାନେ ଅନ୍ୟ ତିନି ସାଇଡରେ ରହୁଛନ୍ତି।
ହୁଁ
ତେଣୁ ଗୋଟେ ଯୋଉ ସାଇଡରେ ରହୁଛନ୍ତି, ସେ ସାଇଡରେ ଭାଗବତ ଯିବା ଆସିବା କରୁଥିଲା ଏବଂ ତାଙ୍କର ଯେତେବେଳେ ଅସୁବିଧା ସୁବିଧା ପଡୁଥିଲା, ପିଲା ଛୁଆଙ୍କ କତିରୁ ଆରମ୍ଭ କରି ଏବଂ ରଶ୍ମିତାର ମଧ୍ୟ ସବୁ ଜିନିଷ ପତ୍ର ମଧ୍ୟ ଦବା ନବା କରୁଥିଲା।
ହୁଁ ହୁଁ ହୁଁ।
ସେଇ ଦୃଷ୍ଟିରୁ ସେ ଅବାଧରେ ଯିବା ଆସିବା କରୁଥିଲା, କୌଣସି ପ୍ରତିବନ୍ଧକ ନଥିଲା। କିନ୍ତୁ ପାଖ ପଡୋଶୀ ତାଙ୍କର ଆଖିରେ ଏଇଟା ଯାଉନଥିଲା, ଯେହେତୁ ଯେ ୟାଙ୍କ ଭିତରେ ଗୋଟେ ଖରାପ ରିଲେସନ ଅଛି ବୋଲିକି ସନ୍ଦେହ କରୁଥିଲେ ଏବଂ ସେଥିପାଇଁ ସେ ନା କିଛି କହିପାରୁଥିଲେ ନା କିଛି ଆକ୍ସନ ନେଇପାରୁଥିଲେ। ତ ଏମିତି ଅବସ୍ଥାରେ ସେମାନେ ରହିଥିଲେ।
ଜୟଶ୍ରୀ ମ୍ୟାଡ଼ାମ, ପ୍ରକୃତରେ ଏଭଳି ପରିସ୍ଥିତି ଯଦି ଆସିଲା ତାହେଲେ 3 ବର୍ଷ ଧରି ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିବେ, ପାଖ ପଡ଼ୋଶୀ ଏବଂ ଯଦି ନିଜ ପରିବାର ଲୋକେ ଜାଣୁଛନ୍ତି, ତାହେଲେ ସ୍ୱାମୀ ଏକଥା ଜାଣି କାହିଁକି ଚୁପ୍ ରହୁଥିଲେ? ଏବଂ 3 ବର୍ଷ ଧରି ଚାହିଁଥିଲେ ସେ ସମସ୍ୟାର ସମାଧାନ ବି ହେଇପାରିଥାନ୍ତା, ଉଭୟଙ୍କୁ ବୁଝାସୁଝା କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତାଙ୍କ ପାରିବାରିକ ସମ୍ପର୍କ କାହାର କାହା ସାଙ୍ଗେ ଭଲ ନଥିଲା। ଯଦିଓ ଜଏଣ୍ଟ ଫ୍ୟାମିଲି ସମସ୍ତେ ଗୋଟେ ଗୋଟେ ପାର୍ଟ ନେଇକି ରହୁଥିଲେ, କେହି ତାଙ୍କୁ ସହଯୋଗ କରିନାହାନ୍ତି, ଯେଉଁଥିରେ ସେ ବାହାର ଲୋକର ଆଶ୍ରୟ ନେଇଥିଲେ, ସେଥିପାଇଁ କି ତାଙ୍କ ସ୍ୱାମୀ ବାହାରେ ଥିଲା, କିଣିବା କ'ଣ କରିବା ସବୁଥିରେ ତାଙ୍କ ଆଶ୍ରୟ ନେଇଥିଲେ। ସେଇଟା ଗୋଟେ ନିବିଡ଼ତାରେ ପରିଚୟ ହେଇଥିଲା। ଆମେ କେବେ ନ ଦେଖିବା ଜିନିଷକୁ ଆଖିରେ ଯେଉଁଟା ଦେଖିନେ ତାକୁ ଆମେ ଗୋଟେ ପ୍ରଣୟ ପ୍ରେମର ଆଖ୍ୟା ଦେଇପାରିବା ନାହିଁ।
ହୁଁ ହୁଁ
ହୁଏତ ସେଇଟା ଭଲ ସମ୍ପର୍କ ହେଇଥାଇପାରେ, ମେ ବି କହିପାରିବା ନାହିଁ। କିନ୍ତୁ ନିଳମ୍ବିତ ରାତିରେ ଯେଉଁ ସେ ଆସନ୍ତି, ବିଳମ୍ବିତ ରାତିରେ ଯେଉଁ ସେ ଆସନ୍ତି, ସେଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହୁଁ
କାହିଁକିନା ଯାହା କିଣା ବିକା ଆଣିବା ନେବା ସବୁ 3ଟା 4ଟା ଭିତରେ ଗୋଟେ ଆଇଲା ଗଲା ସରିଲା, କିନ୍ତୁ ଏତେ ରାତିରେ ଆସିବାଟା ନିଶ୍ଚିତ ଭାବରେ ସାଧାରଣ ଇଏରେ ସମସ୍ତେ ଗୋଟେ ପ୍ରଶ୍ନବାଚୀ ନେବେ।
ହୁଁ ହୁଁ।
ଆଉ ତାଙ୍କୁ ଘର ଲୋକ ଯେତେବେଳେ ସହଯୋଗ କରୁନଥିଲେ, ବାହାର ଲୋକ ନିଶ୍ଚିତ ଭାବରେ ସୁବିଧା ନା। ଆପଣ ନିଜେ ଦେଖିଥିବେ, ଗୋଟେ ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ଅଶାନ୍ତି ହୁଏ, କିଛି ଅଳ୍ପ ହେଇଥିବ, କିନ୍ତୁ ବାହାର ଲୋକ ତାକୁ ବିଗିଡ଼ାଇବା ପାଇଁ ବେଶୀ ମାନେ ତେଲ ଢାଳନ୍ତି, ଆହୁରି ଲାଗିଯାଆନ୍ତି। ସ୍ତ୍ରୀକୁ ଗୋଟେ କଥା, ପୁରୁଷକୁ ଗୋଟେ କଥା କହି ତାଙ୍କ ଭିତରେ ଆହୁରି ଉସ୍କେଇ ଦିଅନ୍ତି। ସେଟା ବି ହେଇଥିବ। ତାପରେ ଯେତେବେଳେ ସେ ମାଡ଼ ଖାଇଲା, ସେ ଭାବିଥିବ ଯେ ମୋତେ ସାହାଯ୍ୟ କରୁଛି, ମୋ ପାଖକୁ ଆସୁଛି, ସେ ମାଡ଼ ଖାଇଲା ପରେ ସିଏ ଯେତେବେଳେ ଖସିଯିବ, ସିଏ ପୁଣି ୟାକୁ କ'ଣ କରିବ? ପ୍ରତ୍ୟେକଟା ତା ପାଇଁ ଏଇନା ଦ୍ୱନ୍ଦ୍ୱ ଭିତରେ ଥିବ ନା। ସେ ପୁରୁଷ ଲୋକଟି ଯେତେବେଳେ ଖସିଯିବ, ସିଏ ବି କହିବ ତୋ ପାଇଁ ମୁଁ ଏସବୁ ଭୋଗିଲି ବୋଲି। ତ ପ୍ରତ୍ୟେକଟି କୋଶ୍ଚିନ୍ ମାର୍କ ଉପରେ ରହିଯାଉଛି। କିନ୍ତୁ ତା ଭିତରେ ତାର ମୃତ୍ୟୁଟା ଗୋଟେ ରହସ୍ୟଜନକ ଭାବରେ ଅଛି, ଯେଉଁଟାକି ସେ ସାଇଣ୍ଟିଫିକ୍ ଟିମ୍ ହିଁ ପଏଣ୍ଟ ଆଉଟ୍ କରିପାରିବେ, ମେକ୍ ଆଉଟ୍ କରିପାରିବେ କ'ଣ ହେଇଛି ଏକ୍ଜାକ୍ଟଲି।
ମ୍ୟାଡ଼ାମ, ସବୁଠାରୁ ବଡ଼ ଭୂମିକା ଏଠି କାହାର ଆପଣ ଦେଖୁଛନ୍ତି? ଇଏ ସବୁ ଭିତରେ କାହାର ଗୋଟେ ବଡ଼ ଭୂମିକାକୁ ଆପଣ ଅନୁଭବ କରନ୍ତି?
କିନ୍ତୁ ମୋ କହିବା କଥା ହେଲା, ଗାଁ
କାହା ପାଇଁ ଏମିତି ଗୋଟେ ଘଟଣା ଘଟିଛି?
ବଡ଼ ଭୂମିକା ତ ନିଶ୍ଚୟ ମୋ ସ୍ୱାମୀର ବୋଲି କହିବି। ଯିଏ ବାହାରକୁ ଯାଇଛି ଇଏ କରିବା ପାଇଁ, ସେ ପ୍ରତ୍ୟେକଟି ଖବର ଟିକିନିକି ରଖିବାର ଅଛି। ତା ସ୍ୱାମୀ ସ୍ତ୍ରୀ କ'ଣ ଯାଉଛି, କୁଆଡ଼େ ଯାଉଛି, ସନ୍ଦେହ ଘେରରେ ନୁହଁ, କିନ୍ତୁ ଭଲ ମନ୍ଦ ବିଚାର ହିସାବରେ ସେ ତାର ପ୍ରତ୍ୟେକଟି ଘଟଣା, ପିଲା ଦୁଇଟାଙ୍କୁ ଛାଡ଼ିକି ଯାଉଛି, ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ଅଛି, ତା ପରିବାର ଲୋକ ତାକୁ ଦେଖୁନାହାନ୍ତି, ସେଠି ତାର ଇମ୍ପୋର୍ଟାନ୍ସ ରହୁଛି। ଯେତେ ବାହାରକୁ ଗଲେ କାହାର ସ୍ୱାମୀ, ଆମ ସ୍ୱାମୀମାନେ କ'ଣ ବାହାରକୁ ଯାଉନାହାନ୍ତି? କିନ୍ତୁ କଥା ହେଲା ସବୁଟା ତ ନଜର ରଖିବା କଥା ନା। ଏତେ ବାଟ ବଢ଼ି ଯଦି ବି ସମ୍ପର୍କଟି ବଢ଼ିଥିବ, ନିଶ୍ଚୟ ତା ସ୍ୱାମୀ ଜାଣିଥିବ। 3 ବର୍ଷ ଗୋଟେ ଛୋଟ ଜିନିଷ ନୁହଁ ଆଜ୍ଞା।
ହୁଁ।
3 ବର୍ଷ ଭିତରେ ଥରେ ଅଧେ ବି ସେ ଆସିନି, ରେଗୁଲାରଲି ଯିବା ଆସିବା କରୁଛି, କେମିତି ତା ସ୍ୱାମୀ ଜାଣିନଥିବ? ସେ ନିଶ୍ଚିତ ଭାବରେ ଜାଣେ। ହୁଏତ ତାକୁ ଭଲ ଅର୍ଥରେ ନେଇଥିବ କି ଏଇଟା ଭଲ ଅର୍ଥରେ ବି ହେଇଥିବ। ସେ ସୁଇସାଇଡ଼ କରିଦେଲା, ତାର ତ କିଛି ଆମେ ଏଭିଡେନ୍ସ ପାଇବା ନାହିଁ। ଯାହା ଏଭିଡେନ୍ସ ଆମେ ପାଇବା, ଯଦି ଯାହା ଜାଳି ପୋଡ଼ି ଦେଇଛନ୍ତି କି ଯାହା ମାଟିରେ ମିଶାଇ ଦେଇଛନ୍ତି, ଏ ସ୍ୱାମୀ ନିଶ୍ଚିତ ଭାବରେ ଜାଣିଥିବ। ସ୍ୱାମୀ is more responsible ଦେନ୍ ଇଏ। ସାହି ପଡ଼ିଶା ତ ବିଭିନ୍ନ ପ୍ରକାର କଥା କହିବେ। ଯାହାର ସ୍ୱାମୀ ବାହାରକୁ ପଳେଇଛି, ସେ ନିଶ୍ଚିତ ଭାବରେ ବହୁତ ପ୍ରକାର କଥାବାର୍ତ୍ତା କରିବେ, ସେଥିରେ ସନ୍ଦେହ ନାହିଁ।
ନିହାତି ରମାକାନ୍ତଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ସାହି ପଡ଼ିଶା ଇମ୍ପୋର୍ଟାଣ୍ଟ ନୁହଁ।
ବର୍ତ୍ତମାନ ପୋଲିସର ତଦନ୍ତ କେମିତି ଚାଲିଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ? ସାଇଣ୍ଟିଫିକ୍ ଟିମ୍ କେତେବେଳେ ପହଞ୍ଚିବ ଏବଂ କ'ଣ ତଦନ୍ତ କରାଯିବ? କେବଳ ଭାଗବତକୁ ପୋଲିସ ହେଫାଜତକୁ ନେଇଛି ନା ଆଉ କାହାକୁ ମଧ୍ୟ ନେଇଛି?
ଆସିକି ପହଞ୍ଚନ୍ତି ଏବଂ ସେଇ ଯୋଉ ଆର୍ତୁଙ୍ଗ ଗ୍ରାମକୁ ଯାଇଛନ୍ତି। ଆର୍ତୁଙ୍ଗ ଗ୍ରାମର ଯୋଉ ଅଛି ତାଙ୍କ ଘର, ଯୋଉ ରଶ୍ମିତାଙ୍କ ଘର, ରଶ୍ମିତା ଘରେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହେଇଯାଇଛି। ପୋଲିସ ମଧ୍ୟ ସହଯୋଗ କରୁଛି। ଏପାଖରେ ଭାଗବତକୁ ମଧ୍ୟ ପୋଲିସ ଜେରା ଆରମ୍ଭ କରିଦେଇଛି। ଆଉ ତାଙ୍କର କି ପ୍ରକାର ସମ୍ପର୍କ ଥିଲା, କେତେ ଦିନ ଧରିକି ଥିଲା, କେମିତି ଯିବା ଆସିବା କରୁଥିଲେ, ତାଙ୍କ ସହିତ ଆଉ କିଛି ସମ୍ପର୍କ ଥିଲା କି, ଆଉ ଯେହେତୁ ଯେ କୌଣସି ଖରାପ ରିଲେସନର ଏପର୍ଯ୍ୟନ୍ତ ଫଟୋ କି ଭିଡିଓ କୌଣସି ବାହାରକୁ ପଦାକୁ ଆସିନାହିଁ, ତେଣୁକରି ପୋଲିସ ମଧ୍ୟ ତାକୁ ଗୋଟେ ତଦନ୍ତକୁ ମଧ୍ୟ ଆଣୁଛି ଏବଂ ସବୁ ପ୍ରକାର ସବୁ ଦୃଷ୍ଟିକୋଣରୁ ବିଭିନ୍ନ ପାର୍ଟକୁ ଆଣିକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଯେ କେମିତି ମଲା ଏବଂ କୋଉଠି କୋଉଠି ସେ ଥିଲେ, କୋଉଠି ଆସିକି ପହଞ୍ଚିଲେ ଏବଂ ଯୋଉ ସୁଇସାଇଡ କୋଉଠି କରିଥିଲା।
ତ ସେ ନେଇ ମଧ୍ୟ ତଦନ୍ତ ଚାଲିଛି ଏବଂ ପ୍ରକୃତରେ ପୋଲିସ ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ କି କେଉଁ ପରିସ୍ଥିତିରେ ରଶ୍ମିତାଙ୍କର ମୃତ୍ୟୁ ହୋଇଛି, ଭାଗବତଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଗତକାଲି ଘଟିଥିଲା କ'ଣ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଏବଂ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଥିଲେ ଜୟଶ୍ରୀ ମହାପାତ୍ର ସମାଜସେବୀ ଏବଂ ଆମ ରିପୋର୍ଟର ରମାକାନ୍ତ ଡାଙ୍ଗୁଆ ଆଲୋଚନା କରୁଥିଲେ କି ଗତକାଲି ଯେଉଁ ଘଟଣା ଘଟିଛି କି ବାସୁଦେବପୁରରେ ପରକୀୟା ପ୍ରୀତିକୁ ନେଇ ରଶ୍ମିତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି, ଭାଗବତଙ୍କୁ ପଚରାଉଚରା ଚାଲିଛି, ପରିବାର ଲୋକଙ୍କୁ ମଧ୍ୟ ଏନେଇ ପଚରାଉଚରା ଚାଲିଛି। ହୁଏତ ପୋଲିସ ତଦନ୍ତ ପରେ ସବୁକିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ କି କେଉଁ ପରିସ୍ଥିତିରେ ରଶ୍ମିତାଙ୍କର ମୃତ୍ୟୁ ହୋଇଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।